ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରଂ ମୋହ। ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ଅଷ୍ଟମ ଦିବସ। ଏ ଅଷ୍ଟମ ଦିବସରେ ଆମେ ଶ୍ରବଣ କରିବା ଅଷ୍ଟମ ଅଧ୍ୟାୟ, ଯାହାକି ପଦ୍ମପୁରାଣ ଅନ୍ତର୍ଗତ ମହାପ୍ରଭୁଙ୍କର ସେ କାର୍ତ୍ତିକ ମାହାତ୍ମ୍ୟକୁ, ଯାହାକୁ ଶ୍ରବଣ କରିବା ମାତ୍ରକେ ସମସ୍ତ ପ୍ରକାରର କାର୍ତ୍ତିକର ଧର୍ମ ଅଧର୍ମକ ନୀତିକୁ ଜାଣିପାରିବା ସହିତ ଆମେ ମଧ୍ୟ ପୁଣ୍ୟ ଉଦୟ ହୋଇଥାଏ। ଆସନ୍ତୁ, କାର୍ତ୍ତିକ ମାସର ସେ ଅଷ୍ଟମ ଅଧ୍ୟାୟକୁ, କାର୍ତ୍ତିକ ମାହାତ୍ମ୍ୟର ଅଷ୍ଟମ ଅଧ୍ୟାୟକୁ ଶ୍ରବଣ କରିବା।
କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବ୍ୟବହାରେ ରହିଲେ ସିନ୍ଧୁଙ୍କ ନଗରେ। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ପଜସେ। ଅନଳୁ ଜଳ ଉପୁଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସାଗର ସୁତ ବଳେ ବଳି, ନର ରାଜାଙ୍କ ଦର୍ପ ଦଳି। ସର୍ବ ସମ୍ପଦ କଲା ଠୁଳ, ସିନ୍ଧୁକ ଦେଶେ ମହିପାଳ।
ଅପୂର୍ବ କଥା ଆପଣମାନେ ଶ୍ରବଣ କରୁଛନ୍ତି ଆଜ୍ଞା, ଯେ କି ଜଳନ୍ଧର ଶୁଣ ରାଜନ, ରାଜାଙ୍କର ଆଗରେ କିଏ କହୁଛନ୍ତି ନା ସ୍ୱତନ୍ତ୍ର ଭାବର ସହିତ ମହାମୁନି ଆଜ୍ଞା ବ୍ୟାସଦେବଙ୍କର କୃତ। ଇଏ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ସତ୍ୟଭାମା କହୁଛନ୍ତି ଶ୍ରୀକୃଷ୍ଣଙ୍କର ଆଗରେ, ସେଇଭଳି ଭାବରେ ପୃଥୁରାଜାଙ୍କର ଆଗରେ ମହାମୁନି ନାରଦ କହୁଛନ୍ତି ଯେ କି ଶୁଣନ୍ତୁ ଇଏ ସମସ୍ତ ପ୍ରକାର କଥା, ଜଳନ୍ଧରଙ୍କର ଉପାଖ୍ୟାନ। ଏ ଜଳନ୍ଧର କିପରି ଭାବରେ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ସିନ୍ଧୁ ଜଳଙ୍କୁ କରି ପୂଜା, ତା ସହିତ ସିନ୍ଧୁ ଦେଶରେ କଲେ ରାଜା। ସିନ୍ଧୁ ଦେଶ ଯେଉଁ ଗୋଟିଏ ଦେଶ, ସିନ୍ଧୁ ଦେଶରେ ତାଙ୍କୁ ରାଜା କରିଦେଲେ। ରାଜା କରିବା ପରେ ପରେ ତାଙ୍କୁ ମଧ୍ୟ ସେଠାରେ ପୂଜା କରି ତାଙ୍କୁ ସେଇଭଳି ଭାବର ସହିତ ଆରମ୍ଭ ହେଇଗଲା ତାଙ୍କର ଆଜ୍ଞା ରାଜତ୍ୱ। ଆଉ ରାଜଶାସନରେ କ'ଣ କ'ଣ କରୁଛନ୍ତି, କିପରି ଭାବରେ ଆଗକୁ ଆଗକୁ କ'ଣ ଘଟଣା ଘଟୁଛି, ଆସନ୍ତୁ ଶ୍ରବଣ କରିବା।
ଅସୁର ନାରାୟଣ ଡରେ ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶେ ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘା ଶକୁନି ଶଙ୍ଖାସୁର, ହେତି ପ୍ରହେତି ବିପ୍ରଚିତି ଘସ୍ମର ଘସ୍ର ସ୍ୱପତି। କାଳ ନେମିର ପୁତ୍ର କାଳ, ଗଜଶ୍ରବଣ ବଜ୍ରମାଳ, ସମ୍ବର ବୃକ୍ଷ ପ୍ରଭାକାଶୀ, କୁମ୍ଭ କର୍କଶ ବେନି ଆସି। ଅଇଲେ ବଳ ମହାବଳ, ହରିତ ସୁତ ତା ସକଳ। ନିଶ୍ଚନ୍ଦ୍ର ଅଗ୍ନି କୀର୍ତ୍ତିମାଳେ, ମୟ ଦାନବ ଆସି ମିଳେ।
ସମସ୍ତ ଯେତେ ଅସୁରମାନେ ଥିଲେ, ସେ ଦେବତାଙ୍କର ଭୟରେ କିଏ କୋଉଠି ଲୁଚିଥିଲେ, ପାତାଳରେ ଯାଇ ଲୁଚିଥିଲେ। ଶୁମ୍ଭ ନିଶୁମ୍ଭ ମରିଚି ଏଭଳି ଭାବରେ ଅନେକ ଆଜ୍ଞା ରାକ୍ଷସମାନ ଯାଇକି ଲୁଚିଥିଲେ। ଯେତେବେଳେ ଜଳନ୍ଧରଙ୍କର ପ୍ରଭାବ ବଢ଼ି ଚାଲିଲା, ସେ ସମସ୍ତେ ଆସି ଜଳନ୍ଧରଙ୍କର ପାଖରେ ଗୋଟିଏ ଗୋଟିଏ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଜଳନ୍ଧର ଗୋଟିଏ ଗୋଟିଏ ତାଙ୍କୁ ମଧ୍ୟ ଦାୟିତ୍ୱ ବାଣ୍ଟୁଛନ୍ତି। କାହାକୁ କ'ଣ ଦାୟିତ୍ୱ, ଆସନ୍ତୁ ଶ୍ରବଣ କରିବା।
ଯେ ଜ୍ୟୋତିଶ୍ଚନ୍ଦ୍ର ଭାସ୍କର, ଖଡ଼ଗ ରୋମା ମହାବୀର, ଅଶୀଳ ଶୀଳ ଅନୁଦୟେ, ସୁରଭି ନିବାରନ୍ତି ଦୟେ। ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଆଦି, ସୁର ଯେ ପିଶାଚ ବିବାଦୀ। ବଜ୍ରଦ୍ରଷ୍ଟ ଯେ ଶୁଭ୍ରଭାନୁ, ବୃଷଭ ପ୍ରଭା ବଜ୍ରତନୁ। ଏମନ୍ତେ ଦୈତ୍ୟ ବଳ ଯେତେ, ବଳିଛି ଛାଡ଼ି ଯେଝା ମତେ। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରୟ କଲେ। ସାଗର ସୁତା ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ। କାଳ ନଉମି ଦୈତ୍ୟ ଜେମା, ରୂପେ ସୁନ୍ଦରୀ ଦୂତେ ଉମା। ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସ୍ୱାଧି ସତୀ।
କୁହାଗଲା ଯେ କି କିପରି ଭାବରେ ଆହୁରି ମଧ୍ୟ ଅନେକ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ ତାଙ୍କର ସମସ୍ତ ପ୍ରକାରର ଆସି ମଧ୍ୟ ମିଳିଗଲେ। ଆଉ କାଳ ନେମି ଯେଉଁ ଥିଲେ, ତାଙ୍କର ସୁନ୍ଦର କନ୍ୟା ଯାହାଙ୍କର ନାମ ହେଉଛି ବୃନ୍ଦାବତୀ, ବୃନ୍ଦାବତୀ ତୁଳସୀ ଦେବୀ ଯେଉଁ କଥା ଆସିଛି, ଏଇଠୁ ଆଜ୍ଞା ଆରମ୍ଭ ହେଇଛି ଆଜ୍ଞା। ଇଏ ନାରଦ ପ୍ରସଙ୍ଗ କହୁଛନ୍ତି ତୁଳସୀ ଆଉ ବୃନ୍ଦାବତୀଙ୍କର ପ୍ରସଙ୍ଗ, ତୁଳସୀଙ୍କର ଉତ୍ପତ୍ତି କଥା ଆଜ୍ଞା, ଆଉ କାହାର କଥା ନୁହଁ। ଇଏ ରାକ୍ଷସର ଉପମା ଦେଉନାହାନ୍ତି ଆଜ୍ଞା। ସେତେବେଳେ ଶୁକ୍ରଙ୍କର ଅଧୀନସ୍ଥରେ, ମାନେ ଶୁକ୍ରାଚାର୍ଯ୍ୟଙ୍କର ତାଙ୍କର ସମସ୍ତ ପ୍ରକାର ମନ୍ତ୍ରଣାରେ ସମସ୍ତ ଯେତେବେଳେ ଆସିକି ଏକାଠି ହେଇଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ବୃନ୍ଦାବତୀ ନାମ ତାହାଙ୍କର ବୃନ୍ଦାବତୀ କାଳନେମିର ଦୈତ୍ୟ ଜେମା, ରୂପେ ସୁନ୍ଦର ଅନୁପମା, ସୁନ୍ଦର ତାଙ୍କର ରୂପ। ସେ ବୃନ୍ଦାବତୀ କ'ଣ ହେଇଛନ୍ତି, ତାଙ୍କୁ ଯେତେବେଳେ ଦେଖିଛନ୍ତି, ଦେଖିବା ସହିତ ଜଳନ୍ଧରଙ୍କର ମଧ୍ୟ କ'ଣ ହେଇଛି, କିପରି ଭାବରେ ବୃନ୍ଦାବତୀଙ୍କର ସହିତ ବିବାହ ହୋଇଛି, ଆସନ୍ତୁ ଶ୍ରବଣ କରିବା।
ଶେଷ ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ ଜଳନ୍ଧରକୁ ବିବାହ କଲେ। ସେ ସତୀ ପତି ବ୍ରତା ପୁଣ୍ୟେ ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ ବିଜୟେ ସମ୍ଭର୍ବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ ଶନିଦେ ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ ପାତାଳପୁର ଉପଗତ। ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁ ସୁତ ବୋଇଲେ ଏକି ବିପରୀତ। କେ ତୋତେ କଲା ବେନି ଖଣ୍ଡ, କାହିଁ ପାଇଲୁ ଏତେ ଦଣ୍ଡ? ଏକଥା ମୋର ଆଗେ କହ, ଦେଖି ଆକୁଳ ମୋର ଦେହ।
ଅପୂର୍ବ ଭାବର କଥା ଆଜ୍ଞା। ଇଏ ଶୁକ୍ରାଚାର୍ଯ୍ୟଙ୍କର କଥା ଅନୁସାରେ, ଯେହେତୁ ଶୁକ୍ରାଚାର୍ଯ୍ୟ ଜାଣିଲେ ଯେ ଇଏ ବୃନ୍ଦାବତୀ ହେଉଛନ୍ତି ସତୀ, ଆଉ ସତୀକୁ ଯଦି ଇଏ ବିବାହ କରେ ତାର ୟାର ମଧ୍ୟ ଯେଉଁ ଅପଯଶ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଯିବ ଆଉ ଯଶ ସମ୍ପୂର୍ଣ୍ଣ ଭାବରେ ବଢ଼ିଯିବ, ୟାକୁ କେହି ବଦ୍ଧ କରିପାରିବେ ନାହିଁ। ସେଥିପାଇଁ ଶୁକ୍ରାଚାର୍ଯ୍ୟ ବୃନ୍ଦାବତୀଙ୍କର ସହିତ ବିବାହ କରିବା ପାଇଁ ଜଳନ୍ଧରକୁ କହିଛନ୍ତି, ଆଉ ଜଳନ୍ଧର ମଧ୍ୟ ତାଙ୍କୁ ବିବାହ ହୋଇଛନ୍ତି। ବିବାହ ପରେ ପରେ କ'ଣ ହେଇଛି ନା, ଯେଉଁ ରାହୁ କେତୁଙ୍କର କଥା ଆପଣମାନେ ଜାଣିଥିବେ, ସେଭଳି ଭାବରେ ରାହୁ କେତୁ ମଧ୍ୟ ସିଏ ମଧ୍ୟ ପାତାଳରେ ଲୁଚିକି ରହିଥିଲେ। ସିଏ ମଧ୍ୟ କ'ଣ କରିଛନ୍ତି, ଆସିକି ଜଳନ୍ଧରଙ୍କର ପାଖରେ ଯେତେବେଳେ ଭେଟିଛନ୍ତି, ଜଳନ୍ଧର ଦେଖି ଆଶ୍ଚର୍ଯ୍ୟ କହୁଛନ୍ତି, ଇଏ କ'ଣ ଦୁଇ ଖଣ୍ଡ, ମୁଣ୍ଡ ଅଲଗା ଗଣ୍ଡି ଅଲଗା, ମୁଣ୍ଡ ଆଉ ଗଣ୍ଡି ଆଜ୍ଞା ଦୁଇଟି ଗ୍ରହ ହେଇଗଲେ ଆଜ୍ଞା, ରାହୁ ଆଉ କେତୁ। ଇଏ ସେଭଳି ଭାବରେ ଯେତେବେଳେ ଆସିକି ମିଳିଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ସହିତ ପଚାରୁଛନ୍ତି ଇଏ କ'ଣ। ସେତେବେଳେ ସ୍ୱୟଂ ଭାବରେ ରାହୁ ଆଜ୍ଞା କହୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା।
କେ ତୋତେ କଲା ଏତେ ସରି, ଆଜ ସାରିବି ତାର ଶିରି। ଏମନ୍ତ ଜଳନ୍ଧର ବାକ୍ୟେ ରାହୁ କହଇ ଅତି ଶୋକେ। ଭୂଦେବ ଏ କର୍ମ ମୋହର, ଭୃଗୁ ନନ୍ଦନଙ୍କୁ ପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲଇ ଗୁରୁ କହ ଏହା। ରାଜା ବଚନେ ଶୁକ୍ରମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ସାପେ ହତ ଶିରି, ତିନି ଭୁବନେ ଦୁଃଖ ପୁରେ। ସମ୍ପଦ ଆସେ ସୁରାସୁର ମନ୍ଦିରେ ମନ୍ଥିଲେ ସାଗର। ଯେ ପକ୍ଷୀ ସାଗର ମନ୍ଥକୁ ଲକ୍ଷ୍ମୀ ସହିତେ କାମଧେନୁ।
ଅପୂର୍ବ ଭାବର କଥା। ଯେତେବେଳେ ପଚାରୁଛନ୍ତି, ଜଳନ୍ଧର ପଚାରୁଛନ୍ତି, ଇଏ କିଏ ତୋର ଏଇ ଦୁର୍ବୃତ୍ତ ଏ କରିଛି କହ ମତେ, ମୁଁ ତାକୁ ତ୍ରିଭୁବନରେ ଥିଲେ ମଧ୍ୟ ତାକୁ ଛାଡ଼ିବି ନାହିଁ। ସେତେବେଳେ ରାହୁ କହୁଛନ୍ତି, ମୁଁ କ'ଣ କହିବି, ଏଠାରେ ଅଛନ୍ତି ଗୁରୁଦେବ, ସିଏ କହିବେ। ଗୁରୁଦେବ ସେତେବେଳେ ଜାଣିଲେ ଯେ ଶିଷ୍ୟର ପ୍ରସଙ୍ଗ, ଶିଷ୍ୟର ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନତା ପାଇଁ ଇଏ ଉପସ୍ଥାପନା କରୁଛନ୍ତି ଯେ କି ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଦାନବ ଆଉ ଯେତେବେଳେ ଦେବତା ମାନେ ଯେତେବେଳେ ମନ୍ଦରଗିରିକୁ ଘର୍ଷଣ କରିଛନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ବାହାରିଛି, ଲକ୍ଷ୍ମୀ ମଧ୍ୟ ବାହାରିଛନ୍ତି ଆଜ୍ଞା। ଲକ୍ଷ୍ମୀ ପରେ ପରେ କ'ଣ କ'ଣ ବାହାରିଛି ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଆସନ୍ତୁ ଶ୍ରବଣ କରିବା।
ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚୈଶ୍ରବାଦି ଐରାବତ। କୌସ୍ତବ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ ବିଷ୍ଣୁ ତା ଦେବନ୍ତା କହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀକି ବିବାହ ହୋଏ। ଭୋଜନ ପରସିଲେ ସୁଧା ଖାଇବେ ବୋଲେ ସର୍ବେ ଶ୍ରଦ୍ଧା।
କ'ଣ କ'ଣ ବାହାରିଲା ନା ଉଚ୍ଚୈଶ୍ରବା ହାତୀ, ତା ସହିତ କାମଧେନୁ, ତା ସହିତ ମହାଲକ୍ଷ୍ମୀ, ତା ସହିତ ଅମୃତକୁ ଧାରଣ କରି କିଏ ଧନ୍ୱନ୍ତରୀ ବାହାରିଲେ। ଆଉ ଧନ୍ୱନ୍ତରୀ ବାହାରିବା ସହିତ ସମସ୍ତ ପ୍ରକାର ଧନକୁ ନେଇ ଯେଉଁଠାରେ ଲକ୍ଷ୍ମୀ ବାସ କରନ୍ତି, ଅର୍ଥାତ୍ ବିଶ୍ୱର ଯେଉଁଠାରେ ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ଯେ କି ହିରଣ୍ୟ ଗର୍ଭ ଯେପରି ଭାବରେ ବରୁଣ ରାଜାଙ୍କୁ ଯେଉଁ କଥା କୁହାଯାଏ, କୁବେରଙ୍କୁ ସେଠାରେ ମନ୍ତ୍ରୀ କରାଇ କୁବେରଙ୍କୁ ରକ୍ଷା କରି ସେଠାରେ ଲକ୍ଷ୍ମୀ ମହାପ୍ରଭୁ କ'ଣ କଲେ? ତାକୁ ରକ୍ଷା କଲେ। ତା ସହିତ ଲକ୍ଷ୍ମୀଙ୍କୁ ବିବାହ ହେଲେ ଆଉ ଅମୃତକୁ କ'ଣ କଲେ? ନିଜେ ମୋହିନୀ ଅବତାର ଧାରଣ କରି ସେତେବେଳେ ଦେବତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ ଏ ଅମୃତ, ଆଉ ସମ୍ପୂର୍ଣ୍ଣ ଭାବରେ ସୁରାକୁ ପାନ କଲେ କାହାଙ୍କୁ ନା ସେ ଦୈତ୍ୟମାନଙ୍କୁ। ତାପରେ କ'ଣ ଘଟିଛି, ଆସନ୍ତୁ ଶ୍ରବଣ କରିବା।
ପତ୍ର ଆବୋରି ପନ୍ତି ମେଳେ ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭ ଉତପତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବନ୍ତାଙ୍କ ମେଳେ। କ୍ଷୁଧା ସୁଧା ଭକ୍ଷିଲା ଆଗ କରି ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାନ୍ଦୁନ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍ଗ ସଙ୍ଗତ। କାହୁଁ ଜିଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚରେ ନାଶି। ଭୟ ଭାଜିଲେ ଦୈତ୍ୟ ବଳ ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିଆର।
ଅପୂର୍ବ କଥାଟି ଆଜ୍ଞା ଏଠାରେ ଉପସ୍ଥାପନା କରିଛନ୍ତି। ରାହୁଙ୍କର କଥା କହୁଛନ୍ତି। ରାହୁ ଏତେ ବିଚକ୍ଷଣ ଥିଲା ଯେ ସିଂହିକାଙ୍କର ପୁତ୍ର, ସେ କ'ଣ କଲା? ଜାଣିପାରିଲା ଏ ଛଳର କଥା ଯେ କି ମହାପ୍ରଭୁ ମୋହିନୀ ଅବତାର ଧାରଣ କରି ସମସ୍ତଙ୍କୁ ଅନେଇ ଅନେଇ ମୋହିତ କରି କ'ଣ କରୁଛନ୍ତି? ପତ୍ରଛେଦ କରୁଛନ୍ତି। କୁହାଯାଇଛି ଭୋଜନରେ କଦାପି ଯଦି ଏକା ସାଙ୍ଗରେ ବସିତେ ନା ପତ୍ରଛେଦ କରିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ମୋହିନୀ ଅବତାର ସେଇଥିପାଇଁ ଥିଲା ଆଜ୍ଞା, କାହିଁକି ନା ଯାହାକୁ ଯୋଉ ଯୋଗ୍ୟ ତାକୁ ତାହା ପ୍ରଦାନ କରିବା କଥା। ସେଇଥିପାଇଁ କ'ଣ କରୁଛନ୍ତି ନା ସୁଧାପାନ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ଯେ କି ମଧୁରତା ଭାବର ସହିତ ସେଇଭଳି ଭାବରେ ପ୍ରଦାନ କଲେ ଦେବତାମାନଙ୍କୁ। ଏକଥା ଯେତେବେଳେ ଜାଣିପାରିଲେ ଯେ ଅମୃତ ପାନ ସେମାନେ କରୁଛନ୍ତି, ଏମାନେ ସୁରାପାନ କରୁଛନ୍ତି, ସେତେବେଳେ ରାହୁ କ'ଣ କରିଛନ୍ତି? ଦେବତାଙ୍କର ରୂପକୁ ଧାରଣ କରି ଯାଇ ସେଠାରେ ବସିଗଲେ। ତାହା କେବଳ କେହି ଜାଣିପାରିନଥିଲେ। ସେତେବେଳେ ପାନ କରିବା ସମୟରେ କେବଳ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟି ପଟରେ ରହିଛନ୍ତି। ସେ ଦେଖିବା ମାତ୍ରକେ ମହାପ୍ରଭୁଙ୍କୁ କହିଲେ। ମହାପ୍ରଭୁ ଜାଣିବା ମାତ୍ରକେ ଚକ୍ରରେ ଛେଦନ କରିଦେଲେ, ଦୁଇ ଖଣ୍ଡ ହୋଇଗଲା। ଯେହେତୁ ଅମୃତ ପାନ କରିଥିଲେ ସେଥିପାଇଁ ମୁଣ୍ଡଟି ରହିଲା, ଅମୃତର କିଛି ଅଂଶ ଯେହେତୁ ଭିତରକୁ ଯାଇଥିଲା ସେ ମଧ୍ୟ କେତୁ ହୋଇକି ରହିଛନ୍ତି। ଏଇ କଥା ଯେତେବେଳେ ଜାଣିବା ପରେ ଦୈତ୍ୟମାନଙ୍କର ମଧ୍ୟ ପ୍ରଭାବ ସେତେବେଳେ ଥିଲା। ସେତେବେଳେ ଦୈତ୍ୟଙ୍କର ଅଧୀନସ୍ଥତା ନେଉଥିଲେ କିଏ? ସ୍ୱୟଂ ବଳିରାଜା। ବଳିରାଜାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଅନେକ ମଧ୍ୟ ମହାପ୍ରଭୁ ଗରୁଡ଼ ଉପରେ ବିରାଜମାନ କରି ସମସ୍ତ ଅସୁରଙ୍କୁ ବିନାଶ କଲେ। ତାପରେ ଗରୁଡ଼ ସେଇଭଳି ଭାବର ସହିତ ବଳିଙ୍କୁ ମଧ୍ୟ ଆଶୀର୍ବାଦ ଦେଇ ତାଙ୍କୁ ମଧ୍ୟ ବଳିଆନ କରିକି ମଧ୍ୟ ରଖିବାର କଥା ଆସିଛି। ତାପରେ କ'ଣ ଘଟୁଛି ଘଟଣା ଆଜ୍ଞା?
ଯୁଦ୍ଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରେଣୀ। ଦାନେ ହୋଇଲା ଅତିଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି ଦାନେ ହରିଲେ ତାର ଶିରେ। ରଖିଲେ ନେଇ ତଳପୁରେ ଯେସନେ ରାଜା ଭୟ ଚୋରେ। ଅସୁରେ ସେହି ମତ ହୋଇ ଲୁଚିଲେ ତଳପୁରେ ଯାଏ। ଏବେ ତ ଉଦ ଯୋଗ କାଳେ ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାଙ୍କୁ ଦୟା କର ଅତି ଦୁର୍ଗତିରୁ ଉଦ୍ଧର। ଏବେ ପୁଛିଲ ଯେଉଁ କଥା କହିଲି ଶୁଣ ମହାରଥା।
ଅପୂର୍ବ ଭାବର ସହିତ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଏଇଭଳି ଭାବରେ ଘଟଣା ଘଟିଲା। ତାପରେ ବଳିକୁ ମଧ୍ୟ ପାତାଳକୁ ମହାପ୍ରଭୁ ଚାପିଲେ। ବଳିକି ପାତାଳରେ ଚାପି ସମସ୍ତେ ଯାଇ ସେଠାରେ ମଧ୍ୟ ପାତାଳରେ ସମସ୍ତ ଅସୁରମାନେ ରହିଲେ। ଅସୁରମାନେ ରହିବା ପରେ ଏବେ ଯେତେବେଳେ ଆପଣଙ୍କର ସମସ୍ତ ପ୍ରକାରର ସେନା ବଢ଼ି ଚାଲିଛି, ତା ସହିତ ସମସ୍ତ ପ୍ରକାରର ଯଶ ମଧ୍ୟ ବଢ଼ି ଚାଲିଛି, ସେତେବେଳେ ସମସ୍ତ ଅସୁରମାନେ ଆସି ଆପଣଙ୍କର ସହିତ ମିଶୁଛନ୍ତି। ଆଉ ମିଶିବା ସହିତ ମଧ୍ୟ କ'ଣ କରୁଛନ୍ତି? ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଏ ଦେବତାମାନଙ୍କର କଷ୍ଟ ଆଉ ସହିପାରୁନାହାନ୍ତି।
ଆଉ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି କୋପେ କମ୍ପଇ ବୀରମଣି। ଭସ୍ମର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ, କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା ସବୁ ତ କାହା ବୋଇ ନେଲା। ଯହୁଁ ନଥିଲା ରକ୍ଷାକାର, ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରୀ। ଏବେ ମୁଁ ଜାତ ମହାବୀର, ସାଗର ସୁତ ଜଳନ୍ଧର।
ଅପୂର୍ବ କଥା। ସେତେବେଳେ ରାହୁକୁ ପଠେଇଲେ, କହିଲେ ଯାଅ, ସେ ଯେକୌଣସି ସବୁ କିଛି ସମ୍ପତ୍ତି ଉଦ୍ଧାର କରାଯାଇଛି, ତା ଦେହରେ ମଧ୍ୟ ସମାନ ଭାଗ ରହିଛି ଆମର। ଏ କଥା ଯାଇକି ଦୈତ୍ୟ ସମସ୍ତ ପ୍ରକାର ଦେବତାମାନଙ୍କୁ ଜଣେଇ ଦିଅ, ଆଉ ଦେବତାଙ୍କର ଯିଏ ମୁଖ୍ୟ ତାଙ୍କରି ପାଖରେ ପହଞ୍ଚିଯିବ। ଯଦି ସେ ନ ଦେବେ, ଆମେ ବଳପୂର୍ବକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନେଇ ଆସିବା।
ମୋର ପ୍ରିୟର ଦ୍ରବ୍ୟ ଯେତେ ଦେବେ ନେଇଛ ବଳ କୃତ୍ୟେ, ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛି ଥାଅ। ଏମନ୍ତ କହ ତାଙ୍କୁ ଯାଇ, ଶୁଣିକି ବୋଲେ ସଚି ସାଇଁ। ବୁଝି କରିବା ସିନା ମନ୍ଦ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି ସନ୍ନିଧେ ରଖିଲା ବିଶ୍ୱାସେ। ଘସୁର ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ। ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇଁ, ଭସ୍ମର ନାମ ମୋ ବିଦିତ, ମୁଁ ଜଳନ୍ଧର ରାଜା ଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ଅଶେଷ ଭୂମଣ୍ଡଳପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ।
ଅପୂର୍ବ ଭାବର ସହିତ ରାହୁ ଯାଇ ପହଞ୍ଚିଗଲେ କେଉଁଠାରେ ନା ରାହୁଙ୍କୁ ଆଦେଶ ଦେଲେ, ଏଇଭଳି ଭାବରେ ଯିବ, ଏଠାରେ ଯାଇ ଆପଣ କହିବେ, ନ କହିବା ମାତ୍ରକେ ମୁଁ ମଧ୍ୟ ଯିବି, ସେଠାରେ ସମସ୍ତ ପ୍ରକାର ହରଣ କରିବି। ଏକଥା ଶୁଣି ସାରିଲା ପରେ ରାହୁ ଚାଲିଲେ। ସମସ୍ତ ପ୍ରକାରର କଥା ଅନୁସାରେ ଯେତେବେଳେ ସ୍ୱର୍ଗର ପୁରରେ ପହଞ୍ଚିଛନ୍ତି, ସ୍ୱର୍ଗର ଦ୍ୱାରପାଳଙ୍କର ସହିତ ଭେଟିକି କହିଛନ୍ତି, ମୁଁ ଏଇଭଳି ଭାବରେ ସମାଚାର ନେଇକି ଆସିଛି ଜଳନ୍ଧରଙ୍କର, ସେଥିପାଇଁ ମୋତେ ଛାଡ଼ି ଦିଅନ୍ତୁ ଭିତରକୁ। ସେତେବେଳେ ସମସ୍ତ ପ୍ରକାର ଭିତରକୁ ଯାଇସାରିଲା ପରେ କହୁଛନ୍ତି, ଜଳନ୍ଧର ଏଇଭଳି ଭାବରେ ପଠେଇଛନ୍ତି ସଚୀପତି, ଶୁଣନ୍ତୁ ଆପଣ, ଆଉ ଆମର ସମସ୍ତ ପ୍ରକାର ସମ୍ପତ୍ତି ଆପଣ ଦେଖି ଦେଇ ଦିଅନ୍ତୁ। କାହିଁକିନା ହେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ, ସେ ସମସ୍ତ ପ୍ରକାରର ବୈରୀକୁ ଗଞ୍ଜନ କରିବା ସହିତ ଅଶେଷ ଭୂମଣ୍ଡଳପତି ବ୍ରହ୍ମାଣ୍ଡ ବଚନେ, ବ୍ରହ୍ମାଙ୍କର ବଚନେ ସେ ଚକ୍ରପତି ଚକ୍ରବର୍ତ୍ତୀ ସମ୍ରାଟ ମଧ୍ୟ ବନିବାକୁ ଯାଉଛନ୍ତି। ସକଳ ଲୋକଙ୍କର ପ୍ରଭୁ ସେହି, ତା ଉପରେ କେହି ନାହିଁ, ତାଙ୍କ ଉପରେ କେହି ନାହିଁ। ଆପଣ ସବୁ କିଛି ଛାଡ଼ି ଦିଅନ୍ତୁ। ପୂର୍ବେ ମନ୍ଥନର ସାଗରର ଯେଉଁ ଯାହା ବାହାରିଥିଲା, ସିଏ ଆମକୁ ମଧ୍ୟ କିଛି ପ୍ରାପ୍ତି ହେବାର ଅଛି, ତାକୁ ଆମକୁ ପ୍ରଦାନ କରନ୍ତୁ।
ସକଳ ଲୋକେ ପ୍ରଭୁ ସେଇ, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର, ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣ ସିନ୍ଧୁ ବସେ। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମ୍ଭଙ୍କୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ, କୁଣ୍ଡଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ର ପାଣି।
ରାହୁ ଯାଇକି ଆହୁରି ମଧ୍ୟ କହୁଛନ୍ତି, ଯେହେତୁ ସିଏ ହେଉଛନ୍ତି ଜଳର ପୁତ୍ର ବା ଜଳନ୍ଧର, ତାଙ୍କର ସମ୍ପତ୍ତି ଆପଣ ଆଣିଛନ୍ତି, ଜଳରେ ମନ୍ଥନ କଲେ ଜଳରୁ ସମସ୍ତ ପ୍ରକାର ଆସିଲା, ସେଥିପାଇଁ ତାକୁ ସମସ୍ତ ପ୍ରକାର ତାଙ୍କୁ ନେଇକି ଦେଇଦିଅନ୍ତୁ। କାହିଁକି ନା କୁହାଯାଇଛି ନଦେଲେ ଅସୁରଙ୍କୁ କିଛି, ସେ କଥା ଜାଣିଛି ସିନ୍ଧୁ ବସ୍ତି, ସିନ୍ଧୁଙ୍କର କନ୍ୟା ସେ କଥା ଜାଣିଛନ୍ତି, ଆପଣ ତାଙ୍କୁ କିଛି ଦେଇନାହାନ୍ତି, ଦେବତା ମାନେ ସବୁ ନେଇଯାଇଛନ୍ତି। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର, ଯେହେତୁ ସାଗରଙ୍କର ସୁତ, ସେ ତାଙ୍କର ପିତା ହେଉଛନ୍ତି ସ୍ୱୟଂ ବରୁଣରାଜ, ତାଙ୍କଠାରୁ ଆଣିଥିବା ଦ୍ରବ୍ୟମାନ ତାଙ୍କୁ ଫେରେଇ ଦିଅନ୍ତୁ। ତୁମ୍ଭକୁ ଦେଉଛି ତୁଦନ୍ତ ସମ୍ପୂର୍ଣ୍ଣ ଭାବରେ ଏକଥା ସେ କେବଳ ମୋ ହାତରେ କହି ପଠେଇଛନ୍ତି ଆଜ୍ଞା, ସେଥିପାଇଁ ମୁଁ ଡଗର ରୂପରେ ଆସିଛି। ସାଗର ସୁତ ଜଳନ୍ଧର ସିନ୍ଧୁ ମନ୍ଥନେ ଯେତେ ବିତ, ସିନ୍ଧୁ ମନ୍ଥନରେ ଯେତେ ବାହାରିଥିଲା ସବୁ କିଛି, କାହିଁକି ନା ରାଜାଙ୍କୁ କର ଦର୍ଶନ, କୁଶଳ ଦେବେ ମନେ ଘେନ। ଯଦି କୁଶଳ ଆପଣ ମନେ ଘେନୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ତା ନେଇକି ତାଙ୍କୁ ପ୍ରଦାନ କରିଦିଅନ୍ତୁ, ନହେଲେ କ'ଣ ହେବ ଆପଣମାନେ ଜାଣିଛନ୍ତି।
କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ବାଇ, ଏଠାରୁ ନିଅ କେଶ ଧରି ଗଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରିମାଣେ ଧାଇଁଲେ ସେ କିଙ୍କର ଗଣେ, ଗସ୍ମର କେଶ ଧରି ନେଇ ନଗ୍ର ଉପାନ୍ତେ ଛାଡ଼ି ଦେଇ। ଗସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିଦ୍ଧୁଙ୍କ ଦେଶେ ଯାଇ ମିଳେ। କହିଲା ଜଳନ୍ଧର ଆଗେ ଗସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଏ। ସହସ୍ରେ ଛଉଣିତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ।
ସମ୍ପୂର୍ଣ୍ଣ ଭାବରେ ଦେବତାମାନଙ୍କର ଏ କଥା ଶୁଣି ସାରିବା ପରେ ପରେ ସଚିପତି କହୁଛନ୍ତି, କିଏ କୋଉଠି ଅଛ, ଇଏ କ'ଣ କହୁଛି, ବାଇଆ ହେଇଯାଇଛି, ଏକୁ ନେଇକି ତାର ଚୁଟିକୁ ଧରି ବାହାରେ ଫିଙ୍ଗି ଦିଅ। ସେଇଭଳି ଭାବରେ ଯେତେବେଳେ ଚୁଟିକି ଧରି ଘୁଷ୍ମେଶ୍ୱର ଜଣ ଘୁଷ୍ମେଶ୍ୱର କେଶ ଧରି ନେଲେ, ନର୍ଗ ଉପରେ ଛାଡ଼ିଦେଲେ। ନର୍ଗ ବାହାରେ ଯେତେବେଳେ ଛାଡ଼ି ଦେଇଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା କ'ଣ ହେଇଛି ଘଟଣା ନା, ସେତେବେଳେ ଯାଇକି ପୁନର୍ବାର ସିନ୍ଧୁ ସୁତଙ୍କର ପାଖରେ, ଜଳନ୍ଧରଙ୍କର ପାଖରେ ପହଞ୍ଚିଗଲେ ରାହୁ। ରାହୁ ପହଞ୍ଚି ଯାଇ ସମସ୍ତ ପ୍ରକାରର କଥା କହିଲେ। କଥା କହିସାରିଲା ପରେ କହୁଛନ୍ତି, ଆଜ୍ଞା ଏଇଭଳି ଭାବରେ ମୋର ଅବସ୍ଥା କଲେ। ସେତେବେଳେ ଜାଳି ରାଗି ଯାଇ ଜଳନ୍ଧର ସ୍ୱତନ୍ତ୍ର ଭାବରେ ସେନାକୁ ସଜ କଲେ। ଆଉ ଶୁକ୍ରପତିଙ୍କୁ, ଯାହାକି କୁହାଯାଇଛି ମନ୍ତ୍ରୀପତି ଭାବରେ ଶୁକ୍ର ଥିଲେ, ତାଙ୍କୁ ମଧ୍ୟ ଶୁକ୍ର ମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା ଅଟକାଇ। ଅଟକାଇବା ପାଇଁ, ସ୍ୱର୍ଗକୁ ଅଧିକାର କରିବା ପାଇଁ ଚାଲିଲେ। ଆଗେ ଯେତେବେଳେ ଯାଉଛନ୍ତି ରାକ୍ଷସମାନେ ଯୁଥ ଯୁଥ ସୈନ୍ୟ ଭାବରେ, ଇଏ ଭୂମଣ୍ଡଳ ମଧ୍ୟ ଥରହର ହେଉଛି।
ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେ ଦିବାକର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବ ତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ରଣେ। ଦେବ ଦାନବେ ଭେଟ ପଡ଼ି ପ୍ରୀତି ଅପ୍ରଧ ଦୂରେ ଏଡ଼ି। କରନ୍ତି ସେହି ଘୋର ରଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶ୍ୟେ ବାଣ ପଡ଼ି ଶବତ ଯେନେ ଘଡ଼ ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପ ପୁର ତିନି।
ଅପୂର୍ବ ଭାବର ସହିତ ଏ କଥାକୁ ମଧ୍ୟ ଦେବତାମାନେ ଜାଣିପାରିଲେ। ଧୀରେ ଧୀରେ ମଧ୍ୟ ଇଏ ସୈନ୍ୟମାନେ ଆସୁଛନ୍ତି, ସେ କଥା ଜାଣିପାରି ଦେବତାମାନଙ୍କର ସୈନ୍ୟ ମଧ୍ୟ ସେଇଭଳି ଭାବରେ ଆସିଲେ। ଯୁଦ୍ଧ ରଣକ୍ଷେତ୍ରରେ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଏପଟକୁ ଯାଉଛି ବାଣ, ସେପଟକୁ ଯାଉଛି ବାଣ। ଇଏ ଯେତେବେଳେ ବାଣ ଏକତ୍ରିତ ହେଉଛି, ଘଡ଼ଘଡ଼ି ମଧ୍ୟ ଶବ୍ଦ ଭଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଉଛି। ସେଇ ଶବ୍ଦକୁ ଶୁଣି ସମସ୍ତେ ମଧ୍ୟ ତ୍ରାହି ତ୍ରାହି ଡାକୁଛନ୍ତି।
ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ଯେ ସହସ୍ର ଉପେକ୍ଷେ। କାଣ୍ଡ କୁଠାର ବଜ୍ର ଜାତି ପରିଘ କୁଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳେ ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେ ମାଲ ଯୁଦ୍ଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ।
କିଏ କିଭଳି ଭାବରେ କେତେବେଳେ ଗଦା ଆସୁଛି ତ କେତେବେଳେ ବଜ୍ର ଆସୁଛି, କେତେବେଳେ କିପରି ଭାବରେ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଆଜ୍ଞା ଦେବତାଙ୍କର ପଟରୁ ଆସୁଛି, ଏପଟେ ମଧ୍ୟ ଅସୁରଙ୍କର ପଟରୁ ଯାଉଛି। ଇଏ ସମସ୍ତ ପ୍ରକାର ଏକତ୍ରିତ ହେଉଛି। କିଏ ମଲ୍ଲ ଯୁଦ୍ଧ କରୁଛି ତ କିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୀରରେ ଯୁଦ୍ଧ କରୁଛି, କିଏ ମଧ୍ୟ ଅସ୍ତ୍ରରେ ଯୁଦ୍ଧ କରୁଛି। ଏଇଭଳି ଭାବର ସହିତ ଯୁଦ୍ଧ ଚାଲିଛି ଆଜ୍ଞା। ହଣା କଟାରେ ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କର କିଛି ଦେବତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିହତ ହେଉଛନ୍ତି, ଦେବତାଙ୍କର ସୈନ୍ୟ। ସେଭଳି ଭାବରେ ରାକ୍ଷସଙ୍କ ସୈନ୍ୟ ମଧ୍ୟ ବଦ୍ଧ ହେଉଛନ୍ତି। ତା ସହିତ ଅଗ୍ରରେ ଚଳି ସମ୍ପୂର୍ଣ୍ଣ ଭାବରେ ଜଳନ୍ଧର ମଧ୍ୟ କ'ଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି।
ଦେବ ଦୈତ୍ୟଙ୍କ ବୀର ଡାଳେ ମେରୁ କମ୍ପଇ ମହି ଜଳେ। ଦୈତ୍ୟ ଦେବ ଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଳଇ ଅପର୍ଯ୍ୟାପ୍ତ ବାଣ। ଶର ବିଘାତେ ଶର ଛିଡ଼ି ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଣ୍ଟୁ ଶିର ତୁଟି ଜଳ ଜବନ୍ଧନା ସେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ।
କ'ଣ ହଉଛି ନା ଜଣକ ପରେ ଜଣେ ପଡୁଛନ୍ତି, ତଥାପି ମଧ୍ୟ ମୃତ୍ୟୁବରଣ। ଆଉ ରକ୍ତରେ ଏଭଳି ଭାବରେ ଭୂମି ମଧ୍ୟ କମ୍ପୁଥାଏ, ରକ୍ତରେ ପୁରା ନଦୀ ଭଳି ବୋହି ଯାଉଥାଏ। ଏପଟୁ ବାଣ, ସେପଟୁ ବାଣ। ଆଗରେ ମଧ୍ୟ କ'ଣ କରୁଛନ୍ତି ନା ଦେବତାଙ୍କର ଭିତରେ ଅଗ୍ରଗଣ୍ୟ ଭାବର ସହିତ ଇନ୍ଦ୍ର ଅଛନ୍ତି, ଏପଟେ ଅସୁରଙ୍କର ପଟରୁ କ'ଣ ଅଛନ୍ତି? ଜଳନ୍ଧର ମଧ୍ୟ ଅଗ୍ର ଧାରଣ କରି ସେ ମଧ୍ୟ ଯୁଦ୍ଧ ଚାଲିଛି। ଯୁଦ୍ଧରେ କିଏ ମରୁଛନ୍ତି, କିଏ ମଧ୍ୟ ଅଧା ଖଣ୍ଡିଆ ହେଇକି ମଧ୍ୟ ଯୁଦ୍ଧ କରିବାକୁ ଲାଗୁଛନ୍ତି। ଏହା ଦେଖି ବିକଳ ରଡ଼ି ସମ୍ପୂର୍ଣ୍ଣ ଭାବରେ ଯେଉଁ ଶୁଭୁଛି, ତାକୁ ଶୁଣିକି ମଧ୍ୟ ସମସ୍ତ ପୃଥିବୀର ବାସୀ ମଧ୍ୟ ହାହାକାର ସୃଷ୍ଟି ହେଉଛି ଆଜ୍ଞା।
ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମେ ଭୂମି ମଧ୍ୟେ ପଶି। ସୁମରେ ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁରା ସଇନି। ରାଜା ଛାମୁଙ୍କୁ ଘେନି ଯାନ୍ତି ତଦନରେ ବୃହସ୍ପତି। ଦ୍ରୋଣାଦି ପର୍ବତରୁ ଆସି ଜାନାମ ବିଶଲ, ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବିଶଲ୍ୟ କରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ ରାତ୍ର ପାଇଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଅଙ୍ଗଛଳେ ବିଶୁଦ୍ଧ କ୍ଷତ୍ରି ବେନି ବଳେ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ ଶୁକ୍ରଙ୍କୁ ପଚାରିଲା ରାଇ, ବୋଇଲା ଶୁଣ ବାକ୍ୟ ସାଇ, ମୁଇଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ।
ଅପୂର୍ବ ଭାବରେ କଥା ଆଜ୍ଞା ଏଠାରେ ଉପସ୍ଥାପନା କରିଛନ୍ତି ଆଜ୍ଞା ବ୍ୟାସଦେବ ସମ୍ପୂର୍ଣ୍ଣ ଭାବରେ ପଦ୍ମ ପୁରାଣରେ। ତାହା ମହାଦେବ ଦାସ କହୁଛନ୍ତି କିପରି ଭାବରେ କ'ଣ ଘଟଣା ଘଟିଛି ନା ଦେବତାଙ୍କର ଯେତେବେଳେ କୁହାଯାଇଛି ସୂର୍ଯ୍ୟ ଉଦୟ ହେଇଗଲେ ଯୁଦ୍ଧ ସମାପ୍ତ ହୋଇଯାଇଥାଏ, ସେ ଗଙ୍ଗା କୂଳରେ ରହିଥାନ୍ତି। ଏକଥା କ'ଣ କରନ୍ତି ନା ଏପଟେ ଗୁରୁ ସେପଟେ ଗୁରୁ ଆଜ୍ଞା, ଦିପଟେ ଗୁରୁ ଅଛନ୍ତି, ଏପଟେ ବୃହସ୍ପତି ସେପଟେ ମଧ୍ୟ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସେ କ'ଣ କରନ୍ତି ନା ସମସ୍ତଙ୍କୁ ଜୀବିତ କରିଦିଅନ୍ତି ଯିଏ ଯୁଦ୍ଧରେ ମରିଥାନ୍ତି। ତାପରେ ସେପଟେ ମଧ୍ୟ ଦେବତାଙ୍କର ଗୁରୁ ବୃହସ୍ପତି, ସିଏ ମଧ୍ୟ କ'ଣ କରନ୍ତି ନା ଯେଉଁ ଅଛି ବିଶଲ୍ୟକରଣୀର ସମ୍ପୂର୍ଣ୍ଣ ଭାବରେ ପତ୍ରକୁ ଦଳି ଯେତେବେଳେ ଟୋପେ ଟୋପେ ପକେଇ ଦିଅନ୍ତି, ସେପଟେ ମଧ୍ୟ ଜୀବିତ ହୋଇଯାଆନ୍ତି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କାହିଁକି ନା ଗୁରୁ ହେଇଥିବା ଦରକାର ସେଇଭଳି ଭାବରେ ଆଜ୍ଞା, ସବୁ ବିଦ୍ୟାରେ ନିପୁଣ। ସେପଟେ ମଧ୍ୟ ସେଇଭଳି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି, ମୁଁ ଯାହାକୁ ଜଳନ୍ଧର ପଚାରୁଛନ୍ତି, ମୁଁ ଯାହାକୁ କାଲି ବଦ୍ଧ କରୁଛି ସେ ପୁନର୍ବାର ଆଜି କ'ଣ ହେଇଯାଉଛି ଜୀବିତ? ସେ କଥାକୁ ପଚାରୁଛନ୍ତି, ଏ କିପରି ଭାବରେ ରହସ୍ୟ ହେଉଛି। ସେପଟେ ମଧ୍ୟ ପଚାରୁଛନ୍ତି, ଇନ୍ଦ୍ର ପଚାରୁଛନ୍ତି, କାଲି ଯାହାକୁ ମୁଁ ବଦ୍ଧ କରିଛି ସେ ଆଜି ପୁନର୍ବାର ମୋ ସହିତ ଯୁଦ୍ଧ କରୁଛି, କିପରି ଭାବରେ ହେଉଛି? ଏହାର ରହସ୍ୟ ଆପଣମାନେ ଶ୍ରବଣ କରନ୍ତୁ।
ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପାଇ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏ କଥା ସତ୍ୟ ନୃପମଣି ଆମେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର।
ସକଳ କଥା ବୁଝିଥିବ, ନୃପତି ପୁଛିଲେ କହିବ।
ଅପୂର୍ବ ଭାବର ସହିତ କଥା ଯେତେବେଳେ ପଚାରିଛନ୍ତି, କଥା କହୁଛନ୍ତି ଆଜ୍ଞା, ଦେବତା ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମ ସିଦ୍ଧି ରୀତି। ସମସ୍ତ ପ୍ରକାରର କର୍ମ ରୀତି ନୀତିକୁ ସେ ଜାଣିଛନ୍ତି, କାହିଁକି ନା ସେ ଯେ ଦେବଙ୍କୁ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ, ଦ୍ରୋଣ ପର୍ବତ, ବିଭିନ୍ନ ପ୍ରକାର ପର୍ବତ ଅଛି ଆଜ୍ଞା, ଯେପରି ଭାବରେ ହିମାଳୟ ପର୍ବତ, ସେଭଳି ଭାବରେ ସହିତ ଦ୍ରୋଣ ପର୍ବତ, ଗୋଟିଏ ପର୍ବତ ନାମ ହେଉଛି ଦ୍ରୋଣାଦି ପର୍ବତ। ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି ତାହା ଜାଣନ୍ତି ଗୁରୁ ବାଛି। ଗୁରୁ ତାହାକୁ କ'ଣ କରନ୍ତି? ଆଣନ୍ତି, ବାଛି ଆଣନ୍ତି। ତାହା ସେ ବୃକ୍ଷ ରସ ନାସା ଦେଇ ମୃତ ଦେବତାଙ୍କୁ ଜିଆଇ, ସେ ମୃତ ଦେବତାଙ୍କୁ ଜିଆଇ ପାରୁଥିଲେ ଆଜ୍ଞା। ସେଥିପାଇଁ ଆମର ଶକ୍ତି, ଆମର ସନାତନ ଧର୍ମରେ ଆଜ୍ଞା କ'ଣ ନାହିଁ? ସବୁ ଅଛି ଆଜ୍ଞା। ଔଷଧ ପ୍ରସ୍ତୁତି କିପରି ଭାବରେ, ଔଷଧକୁ କିପରି ଭାବରେ ବ୍ୟବହାର କରିବା ତା ଆଗରୁ ଜାଣୁଥିଲେ। ମୃତ ଶରୀରକୁ ଜିତେଇବା ବା ସମ୍ପୂର୍ଣ୍ଣ ଭାବରେ ବଞ୍ଚେଇବାର ଶକ୍ତି ଆମର ସନାତନ ଧର୍ମରେ ଥିଲା। ତାପରେ କ'ଣ ପଚାରୁଛନ୍ତି, ଆସନ୍ତୁ ଶ୍ରବଣ।
ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ, ସମୁଦ୍ରେ ରଖିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି, ଦେବଙ୍କ ନାହିଁ ଆହୁ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣେ ତୁମ୍ଭେ ଶୁଣ, ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୁଷ ସହିତେ ଗୁପତେ ରଖିଥିଲି ତହିଁ, ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁର ନେଲେ ହରି, ନ ଚିହ୍ନି ଗିରି ଆଦି କରି।
ଅପୂର୍ବ ଭାବର କଥା ଯେତେବେଳେ ଜାଣିଲେ ଯେ ଶୁକ୍ର କହିଦେଲେ ଯେ କି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଦେଲେ ଏଇଭଳି ଭାବରେ ଦ୍ରୋଣ ପର୍ବତ ରହିଛି, ସେଠାରେ ବିଭିନ୍ନ ପ୍ରକାରର ଔଷଧକୁ ଆଣିକି ଜୀବିତ କରେଇ ଦେଉଛନ୍ତି। ଇଏ କ'ଣ କଲା? ହଉ, ରାତିରେ ତ ଯୁଦ୍ଧ କରିବାର ନାହିଁ। ରାତିରେ ଗଲେ, ଦ୍ରୋଣ ପର୍ବତକୁ ଆଣିକି କ'ଣ କଲେ? ସମୁଦ୍ର ଜଳରେ ଲୁଚେଇ ଦେଲେ। ଯେତେବେଳେ ରାତ୍ରରେ ଖୋଜିବାକୁ ଯାଇଛନ୍ତି ବୃହସ୍ପତି, ଆଉ ମିଳିନାହାନ୍ତି। ସେତେବେଳେ ଭାବିଦେଲେ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଦ୍ରୋହ କରିଛନ୍ତି ପ୍ରଥମେ ଦେବଦେବ ମହାଦେବଙ୍କର ସହିତ, ଏଠାରେ ନିଶ୍ଚିତ ଭାବରେ ଏଙ୍କର ହାରିବେ, କାହିଁକି ନା ମୃତ୍ୟୁ ସଞ୍ଜୀବନୀର ତାଙ୍କ ପାଖରେ ଅଛି, ଏପଟେ ତ ଆମ ପାଖରେ ଯାହା ଔଷଧ ଥିଲା ତାକୁ ତ ମଧ୍ୟ ନେଇଗଲେ। ସେଥିପାଇଁ ସଚିପତିଙ୍କର ଆଗରେ ଯେତେବେଳେ କହିଛନ୍ତି, ତାପରେ କ'ଣ କରୁଛନ୍ତି ସଚିପତି, ଆସନ୍ତୁ ଶ୍ରବଣ କରି।
ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର, ଏଥିକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକି ସ୍ୱର୍ଗ ପୁରେ ବାସ, ପଳାଇ ଯିବା ସର୍ବେ ଆସ। କନକ ଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକ ଯାଇ। କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି।
ଗୁରୁ କହିଲେ ଆଉ ତ୍ରାହି ନୁହଁ, ଆଉ ବଞ୍ଚିବା ନାହିଁ, ଚାଲନ୍ତୁ କ'ଣ କରିବା ନା କନକଗିରି ଗୁହା ଦିଶେ ଯୋଉ ଅଛି, କନକଗିରି ଗୁହା ଦିରେ ଗୁପତେ ରହିବା ନିର୍ଗତେ। ସେଠାରେ ଚାଲନ୍ତୁ ଗୁପତରେ ରହିବା। ଆଉ ଗୁପତରେ ରହି ମନେ ସୁମରି ସଚିପତି ଖଣ୍ଡିବା ସକଳ ଦୁର୍ଗତି। ମହାପ୍ରଭୁଙ୍କୁ ସେଠାରେ ଚିନ୍ତା କରିବା ସମସ୍ତେ ମିଶି ସଚିପତିଙ୍କୁ। ଏକଥା କହିବା ପରେ ପରେ କାଞ୍ଚନଗିରି କୋଟେ ପଶି ମନେ ସୁମରି ବ୍ରହ୍ମରାଶି, ବ୍ରହ୍ମରାଶିଙ୍କୁ ସ୍ମରଣ କରିବା। ଗୁପତେ ରହିଲେ ନିମନ୍ତେ ଦେବଙ୍କୁ ନ ଦେଖି ଦୈତ୍ୟ। ଏକଥା ଯେତେବେଳେ ଦୈତ୍ୟମାନେ ଦେଖିଲେ, ତାପରେ କ'ଣ ଘଟଣା ଘଟୁଛି, ଆସନ୍ତୁ ଶ୍ରବଣ କରିବା।
ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ, ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡି ବାନି ମନ୍ତେ ମନେ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବସ୍ୱାମୀ, ଦେବଙ୍କ ଦେବ ଦେବସ୍ୱାମୀ।
ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ।
ଆନନ୍ଦେ ବିହରନ୍ତି ସ୍ୱର୍ଗେ। ଏହା ଯେତେବେଳେ ଦେଖିଦେଲେ ଯେ କେହି ସ୍ୱର୍ଗରେ ନାହାନ୍ତି, ସେତେବେଳେ ଅସୁରମାନେ ମଧ୍ୟ ବିହରଣ କଲେ, ଯେ ଯାହାର କାର୍ଯ୍ୟକୁ ମଧ୍ୟ ନେବାକୁ ଗଲେ। ଦେବତାଙ୍କର ପଣ ଜଣେ ଜଣେ, ଦେବତାଙ୍କର ଯେଉଁ ପଣ ଥିଲା ତାଙ୍କୁ ଜଣେ ଜଣେ ମଧ୍ୟ ନେଇଗଲେ। ଆବରି ନିଶାଚର ଗଣେ, ନିଶାଚର ମାନେ ସମ୍ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରି କାରିଣୀ ହେଲେ ତିନି ପୁରେ, ଦେବେ ଲଭିଲେ ପ୍ରାଣ ଡରେ। ଦେବତା ମାନେ ପ୍ରାଣ ଡରିଲେ, ସମ୍ପୂର୍ଣ୍ଣ ଭାବରେ ଲୁଚିଲେ। ଲୁଚି କ'ଣ କରୁଛନ୍ତି ନା ଲକ୍ଷ୍ମୀକାନ୍ତକୁ ସ୍ମରଣ କରୁଛନ୍ତି। ଏ କଥାକୁ ପଦ୍ମପୁରାଣ ଅନ୍ତର୍ଗତ ସମ୍ପୂର୍ଣ୍ଣ ଭାବରେ ମହାଦେବ ଦାସ ମଧ୍ୟ ଏଠାରେ ରଚନା କରିଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରିବା ସହିତ ଏ ଅଷ୍ଟମ ଅଧ୍ୟାୟକୁ ମଧ୍ୟ କ'ଣ କରିଛନ୍ତି? ସମାପ୍ତ କରିଛନ୍ତି। ଆମେ ମଧ୍ୟ ସେଇଭଳି ଭାବରେ ଲକ୍ଷ୍ମୀକାନ୍ତଙ୍କୁ ସ୍ମରଣ କରିବା ଆଉ ଆଜିର ଦିନ ଯେପରି ଭାବରେ ଆମର ଭଲରେ କଟୁ, ଆଜିର ଦିନ ଯେପରି ଭାବରେ ଆମର ଶୁଭମୟ ମଙ୍ଗଳମୟ ହଉ ଆଉ ଧର୍ମର ସହିତ ଚାଲୁ ଆଜ୍ଞା, ଏହା ହିଁ ଚିନ୍ତା କରିବା।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନಂ ନାମ ଅଷ୍ଟମୋऽଧ୍ୟାୟଃ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।